ହର ହର ମହାଦେବ। ସତ୍ୟ ସନାତନ ଧର୍ମ କି ଜୟ ହୋ। ଜୟ ଗୋମାତା। ଆଜି ଆମେ ବୁଝିବା ସତ୍ୟ କ'ଣ ହେଲା। ମୋତେ ଗୋଟେ କଥା କୁହ, ଯଦି ମହାଦେବ, ଆଲ୍ଲାହ, ଯୀଶୁ ସମାନ, ତାହେଲେ ଏଇ ଗ୍ଲାସଟାକୁ ଯଦି ମହାଦେବ ବି କହୁଛି ଏଇଟା ଗ୍ଲାସ, ଆଲ୍ଲାହ ବି କହୁଛି ଏଇଟା ଗ୍ଲାସ, ଇଏ ଯୀଶୁ ବି କହୁଛି ଏଇଟା ଗ୍ଲାସ, ତ ତିନିଟା ସତ୍ୟ କେମିତି ହେବ? ତ ସତ୍ୟ ତ ଗୋଟେ ହେବ ନା, ଗ୍ଲାସ ତ ଗୋଟେ ନା ଏଠି। ହର ହର ମହାଦେବ। ଗ୍ଲାସଟା ଗୋଟେ ନା, ସତ୍ୟ କେଉଁଟା ମୋତେ ଆଗରୁ କୁହ। ଯଦି ମହାଦେବକୁ ମାନିଲା ବାଲା କହୁଛନ୍ତି ଏଇଟା ହେଉଛି ଗ୍ଲାସ୍, ଏଇଟା ହେଉଛି ଭଗବାନ, ଆଲ୍ଲାହ ବାଲା କହୁଛନ୍ତି ଏଇଟା ହିଁ ଭଗବାନ, ଯୀଶୁକୁ ଯେଉଁମାନେ ମାନୁଛନ୍ତି ସେଇଟା ସେମାନେ ବି କହୁଛନ୍ତି ଏଇଟା ଭଗବାନ, ତ ଏଇଟା ତିନିଟା ସତ୍ୟ କ'ଣ ହେବ? ତିନିଟା ସତ୍ୟ ମାନେ ଗୋଟେ ହିଁ ସତ୍ୟ ହେଇଗଲା ନା। ତିନିଟା ସତ୍ୟ ମାନେ କ'ଣ? ତା ମାନେ କ'ଣ ଗୋଟେ ସତ୍ୟ ହେଇଗଲା। ସେ ଗୋଟେ ସତ୍ୟ ହେଉଛି ତିନିଟା ସତ୍ୟ ମୁଁ ତାକୁ ଦେଖେନି। ତିନିଟା ସତ୍ୟ ମାନେ କ'ଣ? ଏଇଟା ଗୋଟେ ସତ୍ୟ ହେଲା। ତ ସେ ଗୋଟେ ସତ୍ୟଟା କ'ଣ? ସତ୍ୟ ତ ଗୋଟେ ହେବ ନା, ତିନିଟା ସତ୍ୟ ମିଶିଲା ପରେ ଗୋଟେ ସତ୍ୟ ହେବ ନା। ସେ ଗୋଟେ ସତ୍ୟଟା କ'ଣ? ମହାଦେବ ନା ଆଲ୍ଲାହ ନା ଯୀଶୁ? ଆଉ ମହାଦେବ ଭିତରେ ଧର୍ମ ଆସିଛି, ଧର୍ମ ଆଉ ଅଧର୍ମର ଲଢ଼େଇ। ମୁଁ ଇଏ ମା ଆଜ୍ଞାକୁ ନା 6 ବର୍ଷ ହେଲା ମାରିଦେଇଛି, ହେଲା, ମନ ଭିତରେ ମାରିଦେଇଛି। ଯେନ ଶ୍ରୀକୃଷ୍ଣ କହିଥିଲା ଜାଣିଛ ନା ଦୁର୍ଯ୍ୟୋଧନ ଦୁଶାସନକୁ, ତମ ମା ଆଜ୍ଞାଙ୍କୁ ତ ମୁଁ ମନ ଭିତରୁ ମାରିଦେଇଛି, ଖାଲି ଶାରୀରିକ ଲୀଳା ପୁରା କରିଛି। ମୋ କାହାଣୀ ଭିତରେ ତ ମୁଁ ମାରିଦେଇଛି ନା, ଖାଲି ଶାରୀରିକ ଲୀଳା ପୁରା କରିଛି। ପୁରା କା ପୁରା ଲଢ଼େଇ ଧର୍ମ ଆଉ ଅଧର୍ମର। ଧର୍ମ ଅଧର୍ମ ମାନେ ବୁଝୁଛ? କଳ୍କି ଆଉ।